ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, 2-3 ଦିନ ପୂର୍ବରୁ ମୁଁ ୟୁଟ୍ୟୁବ୍ ମୋ ମୋବାଇଲରେ ଦେଖୁଛି, ହଠାତ୍ ଗୋଟିଏ ଭିଡ଼ିଓ ମୋ ସାମ୍ନାକୁ ଆସିଲା। ମୁଁ ସେ ଭିଡ଼ିଓର ଥମ୍ବନେଲ୍ ଦେଖିକି ସେ ଭିଡ଼ିଓକୁ କ୍ଲିକ୍ କରି ଦେଖିଲି, ତାହା ମୋତେ ପୁରା ବିସ୍ମିତ କରିଦେଲା। କ'ଣ ସେ ଭିଡ଼ିଓ ଦେଖିକି ମୁଁ ଜାଣିବାକୁ ପାଇଲି, ସେ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆଗକୁ କହିବି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଯେତେବେଳେ କ୍ଲିକ୍ କରିକି ଦେଖିଲି, ସେ ଭିଡ଼ିଓରେ କହୁଥିବା ବ୍ୟକ୍ତିଟି ହେଉଛନ୍ତି 2023 ମସିହାରେ ମୁକ୍ତିଲାଭ କରିଥିବା ଏକ ନୂତନ ଯାତ୍ରା ଅନୁଷ୍ଠାନର ଜଣେ କଳାକାର, ଯାହାଙ୍କର ନାମ ହେଉଛି କରଣ ସିଂ ରାୟ। ସେ ଭିଡ଼ିଓରେ ସେ କହୁଛନ୍ତି, 4 ମାସ ହେଲାଣି ତାଙ୍କୁ ତାଙ୍କର ପ୍ରାପ୍ୟ ମିଳୁନି ଏବଂ ଯେଉଁ ଯାତ୍ରା ଅନୁଷ୍ଠାନରେ କାମ କରୁଥିଲେ, ସେ ଯାତ୍ରା ଅନୁଷ୍ଠାନଟି ବର୍ତ୍ତମାନ ବନ୍ଦ ହେଇଯାଇଛି। ମ୍ୟାନେଜର ଧରା ଛୁଆଁ ଦେଉନାହାନ୍ତି, ମାଲିକଙ୍କୁ ଫୋନ୍ କଲେ ମାଲିକ ରିସିଭ୍ କରୁନାହାନ୍ତି, ଯଦି ବା କେତେବେଳେ କରୁଛନ୍ତି, ଫୋନ୍ ରିସିଭ୍ କରିକି କାଟି ଦେଉଛନ୍ତି। ତାପରେ ତାଙ୍କର ସିଏ ଭିଡ଼ିଓଟି ଦେଖି ସାରିଲା ପରେ ତାଙ୍କର ଆଉ ଗୋଟିଏ ଭିଡ଼ିଓ ମୁଁ ଦେଖିଲି, ମାଲିକ ଏବଂ ତାଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ କଥୋପକଥନ ଚାଲିଛି। ସିଏ ମାଲିକଙ୍କୁ ପଇସା ପାଇଁ ଆପ୍ରୋଚ୍ କରୁଛନ୍ତି, ମାଲିକ କହୁଛନ୍ତି ମୁଁ ଏ ବିଷୟରେ ଜାଣିନି, ଯାହା ଜାଣିଥିଲା ମ୍ୟାନେଜର ସେ ତ ବର୍ତ୍ତମାନ ବାହାରି ଯାଇଛି, ମୁଁ ତାକୁ ବାହାର କରିଦେଇଛି। ଯେତେବେଳେ ଦୁଇଟା ଯାକ ଭିଡ଼ିଓ ତାଙ୍କର ମୁଁ ଦେଖି ସାରିଲି, ସେ ଭିଡ଼ିଓରୁ ମୁଁ ଜାଣିବାକୁ ପାଇଲି, 2023 ମସିହାରେ ଭୁବନେଶ୍ୱର ସତ୍ୟନଗରରୁ ମୁକ୍ତିଲାଭ କରିଥିବା ବା ଜନ୍ମଲାଭ କରିଥିବା ନୂତନ ଯାତ୍ରା ଅନୁଷ୍ଠାନ ଅପେରା ଓଡ଼ିଶା ସମ୍ରାଟର ଘଟଣା। ବର୍ତ୍ତମାନ ସମୟରେ ଅପେରା ଓଡ଼ିଶା ସମ୍ରାଟ ବନ୍ଦ ହେଇଯାଇଛି। ତାପରେ ଏଇ ମଙ୍ଗଳବାର ମୁଁ ଗୋଟେ ଭିଡ଼ିଓ ଦେଖିଲି, ସେ ମାଲିକ ଜଣକ ଏକ ପ୍ରେସ୍ ମିଟ୍ କରୁଛନ୍ତି ବିଭିନ୍ନ ଗଣମାଧ୍ୟମକୁ ଡାକି ଏବଂ ଗଣମାଧ୍ୟମକୁ ସିଏ ରୋକଠୋକ କହୁଛନ୍ତି, କଳାକାରମାନଙ୍କର ପଇସା କେବେ ବୁଡ଼ିବ ନାହିଁ। ମୁଁ ଟୋଟାଲ ସେ ବିଷୟରେ କିଛି ଜାଣିନି, ସବୁ ହ୍ୟାଣ୍ଡେଲ କରୁଥିଲା ମୋର ମ୍ୟାନେଜର। ଯେତେବେଳେ ମୁଁ ଜାଣିଲି ମ୍ୟାନେଜର ଜଣକ ମୋତେ ଠକି ଚାଲିଛି, କିଛି କଳାବଜାରୀ କରି ଚାଲିଛି, ମୁଁ ତାକୁ ଚାକିରିରୁ ବାହାର କରିଦେଇଛି। ତଥାପି ସବୁ କଳାକାରମାନଙ୍କର ମୁଁ ପଇସା ଦେଇଦେବି। ତେବେ ଦର୍ଶକ ବନ୍ଧୁ, ପାର୍ଟି ପୁଣି କେବେ ରିଓପନ୍ ହେବ, କେବେ ଯାତ୍ରା ମଇଦାନକୁ ଓହ୍ଲାଇବ, ସେ କଥା ତ ସମୟ କହିବ। ଏଇଠି ଗୋଟିଏ କଥା ପ୍ରଶ୍ନ ଉଠେ, ଯଦି ପାର୍ଟି ପୁଣି ରିଓପନ୍ ନହେଲା, ତାହେଲେ ଯାତ୍ରା କଳାକାରମାନଙ୍କର ଭବିଷ୍ୟତ କ'ଣ ହେବ? କାରଣ ଗୋଟିଏ କଳାକାର ବର୍ଷକ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରିଥାଏ ଗୋଟେ ଯାତ୍ରା ଅନୁଷ୍ଠାନ ସହିତ। ପାର୍ଟି ବାହାରିବାର ମାତ୍ର 2-3 ମାସ ହେଇଛି। ଯଦି ଏ ସମୟରେ ଯାତ୍ରା ଅନୁଷ୍ଠାନଟି ବନ୍ଦ ହେଇଯାଏ ସମ୍ପୂର୍ଣ୍ଣ ଭାବରେ, କଳାକାରମାନେ କ'ଣ କରିବେ? ଏମିତିକି ଯେଉଁମାନେ ଟେଣ୍ଟ କାର୍ଯ୍ୟ କରୁଥିଲେ, ସେମାନଙ୍କର ଭବିଷ୍ୟତ କ'ଣ ହେବ? କାରଣ ବର୍ତ୍ତମାନ ତ ସବୁ ପାର୍ଟି ମଇଦାନକୁ ଓହ୍ଲେଇ ସାରିଛି, ଯେଝା ପାର୍ଟିରେ ଯିଏ ସବୁ ନିଯୁକ୍ତି ପାଇସାରିଛନ୍ତି। ଇଏ ହେଉଛି ବର୍ତ୍ତମାନ ଗୋଟେ ବଡ଼ ମୁଖ୍ୟ ପ୍ରସଙ୍ଗ ଅପେରା ଓଡ଼ିଶା ସମ୍ରାଟରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ। କିନ୍ତୁ ମୋର ଇଏ ବାବଦରେ ବ୍ୟକ୍ତିଗତ ଗୋଟେ ଯାତ୍ରା ଦର୍ଶକ ଭାବରେ ମତାମତ ହେଉଛି, ବର୍ତ୍ତମାନ ଯେଉଁ ସବୁ ପରିସ୍ଥିତି ମୁଣ୍ଡ ଟେକିଛି ବା ଉପୁଜୁଛି, ସେ ସବୁକୁ ପ୍ରଥମେ ସେ ମାଲିକ ସର୍ଟ ଆଉଟ୍ କରନ୍ତୁ, ପୁଣି ସମସ୍ତଙ୍କୁ ଏକଜୁଟ କରିକି ନିଜ ଦାୟିତ୍ୱରେ ପାର୍ଟିଟାକୁ ପୁଣି ଚଲାନ୍ତୁ। ଏଇଟା ହେଉଛି ମୋର ଗୋଟେ ଯାତ୍ରା ଦର୍ଶକ ଭାବରେ ମତ, ଯେଉଁଟାକି ମାଲିକଙ୍କୁ ସୁହାଇବ ଏବଂ ସବୁ କର୍ମଚାରୀମାନଙ୍କୁ ସୁହାଇବ। ନା କ'ଣ କହୁଛନ୍ତି ଆପଣମାନେ? ଯଦି କିଛି ଏ ବାବଦରେ ଆପଣମାନଙ୍କର ମତାମତ ଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।